Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିପାରୁଥିବେ କି ଭିଡ଼ିଓଟି କ'ଣ ଅଛି। ତେବେ ଆପଣମାନେ ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଫୁଲ୍ ଡିଟେଲ୍ସ ଜାଣନ୍ତୁ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣମାନେ ତ ଏହି ହିରୋକୁ ଅନେକ ଗୁଡ଼ିଏ ଫିଲ୍ମରେ ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ଏହି ହିରୋର ପ୍ରକୃତ ନାଁ ହେଉଛି ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ଜ୍ୟୋତି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି? ତେବେ କାହାକୁ ବିବାହ କଲେ ଜ୍ୟୋତି? ତେବେ ସିରିଏଲର ଅଭିନେତ୍ରୀକୁ ବିବାହ କରିସାରିଛନ୍ତି ଜ୍ୟୋତି। ତେବେ ଏହି ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ସିମରନ ମହାରଣା, ଯାହାଫଳରେ କି ଏହି ଅଭିନେତ୍ରୀକୁ ତ ଆପଣମାନେ ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ମୋ ସିନ୍ଦୁରର ଅଧିକାର ସିରିଏଲରେ ତ ଖଳନାୟିକା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନଜରରେ ଆସୁଛନ୍ତି ସିମରନ। ତେବେ ବର୍ତ୍ତମାନ ସମୟରେ ସିମରନ ଆଣ୍ଡ ଜ୍ୟୋତି ଭଲ ପାଇ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୁଇ ଯୋଡ଼ିଟି କିପରି ଲାଗୁଛି, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତେବେ କଳାକାର ଜ୍ୟୋତି ଅନେକ ଗୁଡ଼ିଏ ଫିଲ୍ମ କରିସାରିଛନ୍ତି। ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ତାଙ୍କର ସୁପରହିଟ୍ ହୋଇସାରିଛି, ଯାହାଫଳରେ କି ତାଙ୍କର ଗୋଟେ ମୁଭି ଥିଲା କି ହାପି ଲକି, ଯାହାକି ଦର୍ଶକମାନେ ବେଶ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ସିମରନ ଘରେ ଘରେ ପରିଚିତ ହୋଇସାରିଛନ୍ତି ବର୍ତ୍ତମାନ ସମୟରେ।